Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 5A number 3 ବିଷୟରେ ଆମେ କ'ଣ କରିବା, ଡିସ୍କସନ୍ କରିବା। ତ ନମ୍ବର 1 ଆଣ୍ଡ ନମ୍ବର 2 ଆମର ପୂର୍ବ ଭିଡ଼ିଓରେ ଆମର କ'ଣ ହୋଇଛି, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର ଡିସ୍କସନ୍ ହୋଇ ସାରିଛି। ତ ଆମର ସେଇ ଭିଡ଼ିଓ ଗୁଡ଼ିକ ଯଦି ଦେଖିପାରିନ, ତମେ ଯଦି ଦେଖିବାକୁ ଚାହୁଁଛ, ତାହେଲେ ଆମର କ'ଣ କର, YouTube channel Class 8 Math by Jagmohan Nayak Creation, ଯେଉଁ ଆମର ସାଇଟ୍ରେ ଲେଖା ହେଇଛି Class 8 Math by Jagmohan Nayak Creationରେ ତୁମେ ସର୍ଚ୍ଚ କରିବ, ତାହେଲେ ଅଷ୍ଟମ ଶ୍ରେଣୀର ସବୁ ଭିଡ଼ିଓ ଗୁଡ଼ାକ ତୁମେ ମାନେ ନିଶ୍ଚିତ ଭାବରେ ଦେଖିବ, ମାନେ ପାଇପାରିବ ଆଉ ତୁମେ ମାନେ ଦେଖିପାର। ଯଦି ସେ ଆମର ଚ୍ୟାନେଲ ଖୋଜିଲା ପରେ ତମର ଲୋଗୋ ଥିବ, ଲୋଗୋରେ କ୍ଲିକ୍ କରିଦେବ। ଲୋଗୋକୁ କ୍ଲିକ୍ କଲା ପରେ ତମର ଭିଡ଼ିଓ, ମେନୁ, ପ୍ଲେଲିଷ୍ଟ ଗୁଡ଼ାକ ବାହାରିବ। ତ ତମେ ଭିଡ଼ିଓରେ ଖୋଜିଲେ ବି ପାଇଯିବ, କିନ୍ତୁ ଭିଡ଼ିଓରେ ଆମର ଅଷ୍ଟମ, ନବମ, ଦଶମ ଶ୍ରେଣୀ ଗୁଡ଼ାକ ବାହାରିବ ଭିଡ଼ିଓ ଗୁଡ଼ାକ। ତ ତମେ କ'ଣ କରିବ, ପ୍ଲେଲିଷ୍ଟକୁ ପଳେଇଯିବ। ପ୍ଲେଲିଷ୍ଟକୁ କ୍ଲିକ୍ କଲା ପରେ ତମେ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଏମିତି ଲେଖା ହେଇଥିବ, ଅଷ୍ଟମ ଶ୍ରେଣୀ ବି ଲେଖା ହେଇଥିବ। ଅଷ୍ଟମ ଶ୍ରେଣୀର ଅଧ୍ୟାୟ ଅନୁସାରେ ତମେ ମାନେ କ'ଣ କରିପାରିବ, ଅନୁଶୀଳନୀ ୱାଇଜ୍ ନମ୍ବର ଗୁଡ଼ାକ ତମେ ପାଇପାରିବ ଆଉ ତୁମେ ଦେଖିପାରିବ। ତ ଚାଲ ଆମେ ଆଜି ଷ୍ଟାର୍ଟ କରିବା ଅନୁଶୀଳନୀ 5A ର ନମ୍ବର 3। ତ ନମ୍ବର 3 କ'ଣ ଦେଇଛି? ନିମ୍ନ ସାରଣୀରେ ଶୂନ୍ୟସ୍ଥାନ ପୂରଣ କର କହିଛି। ତ ନିମ୍ନ ସ୍ଥାନ କ'ଣ, ଏଇଟା ଆମର କ'ଣ ଅଛି ନା ଆମର ଘାତ, ଆଧାର ଓ ଘାତାଙ୍କ ବିଷୟକୁ ନେଇକି ଆମେ କ'ଣ କରୁଛେ, ପ୍ରଶ୍ନ ଗୁଡ଼ିକ ସମାଧାନ କରୁଛେ। ତ ଏଠାରେ ଆମର ଆଧାର ଦେଇ ଦେଇଛି, ଘାତାଙ୍କ ଦେଇଛି, ମାନ ଦେଇଛି। କେଉଁଠାରେ ମାନ ଦେଇଦେଇଛି, ଘାତାଙ୍କ ଦିଆଯାଇଛି। ଆଧାର କିପରି ଭାବେ ନିର୍ଣ୍ଣୟ କରିବ କିମ୍ବା ଆମର ଆଧାର ଓ ମାନ ଦେଇଥିଲେ ଘାତାଙ୍କ କିପରି ଭାବରେ ନିର୍ଣ୍ଣୟ କରିବା, ସେଗୁଡ଼ାକ ଆମେ ଆଜି ଦେଖିବା। ତ ଆମର ଫାର୍ଷ୍ଟ ପ୍ରଶ୍ନରେ ଆମର ଦେଇଛି କ'ଣ ଦେଖ, ଏଠି ଆଧାର ଦେଇଛି କେତେ? 2। ଆଧାର ଦେଇଛି କେତେ ଆମର? 2। ଆଉ ଘାତ ଦେଇଛି କେତେ? 6। ତ ତାର ମାନ କେତେ, ତାର କେତେ କଣ କହିଛି, ମାନ କେତେ? 2 to the power 6। ଏହାର ଅର୍ଥ 2 କେତେ ଥର ଗୁଣନ ହେବ ନା 6 ଥର ଆମର ଗୁଣନ ହେବ। ଗୁଣନ କରିଦେବା, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ହେଲା। 2 ଦୁଗୁଣେ 4, 2 ଦୁଗୁଣେ 4, 2 ଦୁଗୁଣେ 4। ତ 4 ଗୁଣନ 4 କେତେ ହେବ? 4 ଗୁଣନ 4 ଚଉ, 4 ଚଉ ଆମେ ଜାଣିଛୁ କେତେ? 16। 16 ଗୁଣନ 4 ସମାନ କେତେ? 16 ଚଉ କେତେ ହେଲା ଆମର? 64। 16 ଚଉ କେତେ ଆମର? 64। ପଣକେ ଯଦି ଆମର ମନେ ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ ଶୀଘ୍ର ଆମେ କଣ କରିବା, ଆମେ ନିର୍ଣ୍ଣୟ କରିବା, ନହେଲେ ଆମେ ଗୁଣନ କରୁଥିବା। ତ 16 ଚଉ କେତେ ହେଲା ଆମର? 64। ତ ଆନ୍ସର ଆମର ଲେଖିପାରିବା ଏଠି କେତେ, ମାନଟା କେତେ ଲେଖିପାରିବା ଆମେ? 64। କେତେ ଲେଖିପାରିବା ଆମେ? 64 ଲେଖି ଆମେ ପାରିବା, ହେଲା। ତାପରେ ସେଇ ଭଳିଆ ଦେଇଛି ଆମର କେତେ, ଆମର ଏଇଟା ସରିଲା। ତ ଏଟାକୁ ମୁଁ କଣ ଲିଭଉଛି ମୋର ସ୍ପେସ୍ ପାଇଁ। ତ ପରେ କଣ କରିବି? -3, ଆଉ କେତେ ଦେଇଛି? 6। ଆଧାର ଦେଇଛି କେତେ ଆମର? -3। ତାପରେ ଘାତ ଦେଇଛି କେତେ? 6। ମାନେ -3 ଇଣ୍ଟୁ ଆମର -3 into -3 into -3, 1, 2, 3, 4, ତାପରେ ହେଲା 5, ତାପରେ ହେଲା ଆମର 6। ସେଇଭଳି ଏଇଟା କରିବା, ଦୁଇଟା ଗୁଣନ କରିବା। -3 -3 କେତେ ହେଲା? ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍। 3 3 9।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
3 3 9, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା। ପୁଣି 3 3 9, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ଆମେ ଦୁଇଟା ଗୁଣନ କରିବା। 9 9 ଆମେ ଜାଣିଛୁ କେତେ? 9 9 ଆମେ କେତେ ଜାଣିଛୁ ନା 81। 81 ସହିତ ଗୁଣନ କରିବା କେତେ? 9କୁ। 9 1 9, 9 ଅଷ୍ଟା କେତେ ହେଲା ଆମର? 72। କେତେ ହେଲା ଆମର? 729। ତ ଏଠାରେ କଣ ଅଛି ଆମର? ଦେଖ, ଯୁଗ୍ମ ସଂଖ୍ୟାଟି ଆମର ଘାତ ଅଛି। ତ ଆନ୍ସର ଏଠି ମାଇନସ୍ ଥିଲେ ବି କଣ ହେବ? ଆନ୍ସର ଆମର କଣ ହେଇଯିବ? ଆମର ପ୍ଲସ୍ ହେବ। କେତେ ହେବ ଆମର? 729। କେତେ ହେଇଯିବ ଆମର? 729 ହେବ, ହେଲା। ତ ଏଠାରେ ଆମର ଉଲ୍ଟା ଦେଇଛି ଦେଖ, ଏଟା ଲେଖିନେଲ। ତ ବର୍ତ୍ତମାନ କଣ କରିବା? 5 ଆଉ 32କୁ ଆମେ ଦେଖିବା, ହେଲା। ତ ବର୍ତ୍ତମାନ ଆମେ ଦେଖିବା କେତେ ଦେଖିବା ଦେଖ, ଘାତାଙ୍କ ଦେଇଛି 5, ମାନ ଦେଇଛି କେତେ? ଘାତାଙ୍କ 5। ଘାତାଙ୍କ କେତେ ଦେଇଛି ଆମର? 5 ଦେଇଛି। ଘାତ ଆମର 5 ଦେଇ ଦେଇଛି। ତ ଏଠାରେ ଆମର ଆଧାର କେତେ ହେବ ଆମକୁ ଜଣା ନାହିଁ, କିନ୍ତୁ ତାର ମାନ ଦେଇଛି କେତେ ଆମର? 32। ଏଇଟା ଆମର ଦିଆ ହେଇଛି। ତ ଆମର ଏଠାରେ 32କୁ ଆମେ କଣ କରିବା? ଲସାଗୁ କରିଦେବା। ଲସାଗୁ କରିଦେବା। ଏକକ ଘରେ 2 ଅଛି, ତେଣୁ ଆମର 2 1 2 ହେବ। ଏକ ଯେଉଁ ସଂଖ୍ୟା ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇଥାଏ ବୋଲି ଆମେ ଜାଣିଛୁ। ତ ଏକକ ଘରେ 2 ଅଛି, ତେଣୁ ଆମେ 2 ଦ୍ୱାରା ବିଭାଗ କରିବା। 2 1 2, ଏଠାରେ କେତେ ହେଲା? 12, 212। ତ ଏଠି ହେଲା କେତେ? 2 ଅଷ୍ଟା 16, 2 ଚଉ ହେଇଗଲା 8, ହେଲା। ତାପରେ 2 ଦୁଗୁଣେ ଆମର 4 ହେଲା। କେତେଟା 2 ହେଲା ଦେଖ। ତ 32 is equal to କେତେ ହେଲା ଆମର? 1, 2, 3, 4, 1, 2, 3, 4, 5, 1, 2, 3, 4, 5 is equal to କେତେ ହେଲା ଆମର? 2 to the power କେତେ ହେଲା ଆମର? 5। ମାନେ 5ଟା ଅଛି, ମାନେ 2 ର ଘାତ କେତେ ହେବ? 5। ଯାହାଟା ଆମର ଘାତ 5 ଅଛି, ତ ଆଧାର କେତେ ହେଲା ଆମର? 2। ତ ଏଠି ଲେଖିପାରିବା ଆମେ 2। 2 to the power 5 is equal to କେତେ ହେଲା ଆମର? 32। ତ ଏଠି ଆଧାର ଲେଖିପାରିବା ଆମେ କେତେ ନା ଆମେ ଏଠି ଲେଖିପାରିବା 2, ହେଲା।
ଏଟା କରିନିଅ, ତାପରେ ଆମେ ନେକ୍ସଟ ଯିବା। ହେଲା, ଏଇଟା ଥିଲା ଆମର ଏଇଟା ଫାର୍ଷ୍ଟ ସେକେଣ୍ଡ ଥାର୍ଡ ସରିଯାଇଛି। ବର୍ତ୍ତମାନ ଆମେ ଫୋର୍ କହିବା। ଫୋର୍ରେ ମଧ୍ୟ ଦେଇଛି କେତେ ଆମର, ଦେଇଛି କେତେ ଆମର ଘାତାଙ୍କ ଦେଇଛି 4। ହେଲା, ଏଟାକୁ ମୁଁ ଲିଭୁଛି ବର୍ତ୍ତମାନ। ଘାତାଙ୍କ କେତେ ଦେଇଛି ଆମର? 4 ଦେଇଛି, ଆଉ ତାର ମାନ ଦେଇଛି କେତେ? 625। ହେଲେ ଆମର ଆଧାର ଆମକୁ ଜଣା ନାହିଁ, ଆମକୁ ଏଇଟା ବି ଆଧାର ବାହାର କରିବାକୁ କହିଛି। ହେଲା, ତ ଏଟାକୁ ମୁଁ ଲିଭୁଛି। ତ ଆମର 625, 625। ତ ଏକକ ଘରେ ଏଠି କେତେ ଅଛି? 5 ଅଛି। ତ ଯେଉଁ ସ୍ଥାନରେ ଏକକ ଘରେ 0 କିମ୍ବା 5 ଥାଏ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇଥାଏ ନାଇଁ? ଏକକ ଘରେ 5 ଅଛି, ତ 5 ଦ୍ୱାରା ନେବା ଆମେ। 5 1 5 ମାନେ କେତେ ହେଲା ଆମର ଏଠି? 12। ଦେଖ, ସର୍ଟରେ ମୁଁ ଲେଖୁଛି 1 12, 12 ମାନେ 5 ଦୁଗୁଣେ 10, 10 ମାନେ କେତେ? 2 ବଞ୍ଚିଲା। ତ କେତେ ହେଲା ଆମର? 25। 5 ପଞ୍ଚେ ଆମର କେତେ ହେଲା? ଆମର 25 ହେଇଗଲା। ପୁଣି 5ରେ ଯିବ ଏକ ଘରେ, 5 ଦୁଗୁଣେ 10 ମାନେ 2 ବଞ୍ଚିଲା, 5 ପଞ୍ଚେ 25 ହେଲା। ତାପରେ କେତେ ହେଇଯିବ? 5 ଗୁଣନ 5, 5 ପଞ୍ଚେ 25 ହେଇଗଲା। ତ 625 is equal to ଆମର କେତେ ହେଲା ଦେଖ, 5 ଗୁଣନ 5 ଗୁଣନ 5 ଗୁଣନ 5। କେତେଟି 5 ହେଲା ଦେଖ? 1 2 3 4, 1 2 3 4। ତ 5 କେତେଟା ହେଲା ନା ଆମର 5 କେତେଟି ହେଲା? ଆମର 4ଟି ହେଲା। ତ 5 to the power 4 ହେଲା। ତ ଆମର ଅଲରେଡି ଆମର ଘାତଟା 4 ଅଛି, 4 ଆମେ ପାଇଗଲେ। ତ ଏଠି ଆମର କେତେ ହେଲା? ଆଧାର କେତେ ପାଇଲେ ଆମେ? 5। ତ ଏଠି ଲେଖିପାରିବା ଆମେ 5। ଆଧାର ଜାଗାରେ ଆମେ ଲେଖିପାରିବା କେତେ ନା ଆମେ 5 ଲେଖିପାରିବା। ହେଲା, କେତେ ଆମେ ଆସାନରେ ମୁଁ ଉତ୍ତର ପାଇପାରୁଛି। କିନ୍ତୁ ଆମର ଗୁଣନ ଗୁଡାକ ଆମର ଠିକ ଭାବରେ ଯଦି ଜଣା ଅଛି, ଗୁଣନ ଠିକ ଭାବରେ ଆମର ପଢିକି ମନେ ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ ଅତି ଅଳ୍ପ ସମୟରେ, ଅତି କମ ସମୟ ମଧ୍ୟରେ, ହେଲା, କିଛିଟା ସେକେଣ୍ଡ ଭିତରେ ଆମେ କଣ କରିବା, ଉତ୍ତର ଆମେ ପାଇପାରୁଛେ। ହେଲା, ତେଣୁ ଯଦି ବି ଆମର ଟେବୁଲ ଗୁଡାକ ତମର ମନେ ନାହିଁ, ତ ଟେବୁଲ ଗୁଡାକ ତୁମେ ବାରମ୍ବାର ସକାଳେ ସନ୍ଧ୍ୟାରେ ପଢ, ତାକୁ ନିଶ୍ଚିତ ଭାବରେ ମନେ ରହିବ। ହେଲା, ଏଇଟା ଗଲା ଆମର। ତ ବର୍ତ୍ତମାନ ଆମେ ନେକ୍ସଟ ନମ୍ବରକୁ ଆମେ ଯିବା। ତ ନେକ୍ସଟ ନମ୍ବରରେ ଆମର କଣ କରାହେଇଛି ଦେଖ, ଆମର 7 ଅଛି, ତାପରେ ଅଛି 2401। ହେଲା, ଏଠି ଆଧାର ଦେଇଛି 7। ହେଲା, ତାପରେ ଏଠି କେତେ ଦେଇଛି? ଆନ୍ସର ଦେଇଛି କେତେ ଆମର? 2401। ହେଲା, ତ ଆମର ଘାତାଙ୍କ କେତେ ଆମର ନିର୍ଣ୍ଣୟ କର କୁହାହେଇଛି। କେତେ କହିଛି? ଘାତାଙ୍କ ଯେ କେତେ ଯେ ଆମର ବାହାର କରିବାକୁ କହିଛି। 2401 ଆଧାର ଦେଇଦେଇଛି, ମାନେ 7ରେ ସେ ଭାଗ କର କୁହାହେଇଛି। 7ରେ ଭାଗ କର କହୁଛି 2401। ହେଲା, ତ 7ରେ ଆମେ ଭାଗ କରିବା, 7 3 21। ହେଲା, 24କୁ ନେଇଯିବା ଆମେ, 7 3 21, 21ରେ ମାନେ କେତେ ମିଶେଇବ? 3, ମାନେ କେତେ ହେଲା ଆମର? 30। ହେଲା, ତ 7 ଚଉ କେତେ ହେଲା ଆମର? 28। 28 ମାନେ କେତେ? 29 30 2, ତ 2 ହେଲେ କେତେ ହେଲା? 21। 7 3 21। ପୁଣି 7ରେ ନେବା, 7 ଚଉ 7 ପଞ୍ଚେ 35। ଆମର ଦୁଇଟା ଅଙ୍କକୁ ଦେଖିବା, 7ରେ ଆମେ ଗୁଣନ କରିବା, 7 ପଞ୍ଚେ କେତେ ଯାଉଛି ଆମର? 35 ହେଇଯାଉଛି। ତ ଏଠାରେ ଆମର କଣ କରିବା? 4କୁ ନେବା, 7 ଚଉ 28, 28କୁ 29 30 31 32 33 34 କେତେ ରହିଲା ଆମର? 6, ମାନେ କେତେ ହେଇଯାଉଛି ଆମର? 63। ତ 7 9 କେତେ ହେଲା ଆମର? 63। ତ 49ଟା କେଉଁ 7ରେ ଅଛି, 7 ସତା 49। ତ 2401, 2401 is equal to କେତେ ହେଲା ଆମର? ଆମର 7 ଗୁଣନ 7 ଗୁଣନ 7 ଗୁଣନ ଆମର 7 କେତେ ହେଲା? 1 2 3 ଆମର କେତେ ହେଲା? 4। ତ 1 2 3 4, ତ ଏଠି ହେଲା 7 to the power 4। କେତେ ହେଲା? 7 to the power 4। ତ ଆମର ଘାତ ପାଇଗଲେ କେତେ ଆମର? 4 ପାଇଗଲେ। ହେଲା, କେତେ ପାଇଗଲେ ଆମର? 7 to the power 4। ତ ଏଇଟା ଆମର ଘାତାଙ୍କ କେତେ ହେଲା ଆମର? 4 ପାଇଗଲେ। ଘାତାଙ୍କ କେତେ ପାଇଗଲେ ଆମେ? 4 ମିଳିଗଲା। ହେଲା, ତାପରେ ଆମେ ନେକ୍ସଟ ଯିବା। ଆମର ଆଧାର ଦେଇଛି କେତେ? 4। ହେଲା, ଆଧାର ଦେଇଛି କେତେ ଆମର? 4। ତ ଏଟାକୁ ନୋଟ ଡାଉନ କରିପାରିବ। ଯଦି ବି ନୋଟ ଡାଉନ କରିପାରୁନ, ତ ଭିଡ଼ିଓଟାକୁ ତୁମେ ମାନେ ଆଗ ପଛ କରିକି ତୁମେ ନୋଟ ଡାଉନ କରିପାରିବ। ହେଲା, ଭିଡ଼ିଓଟାକୁ ଆଗ ପଛ କରି ନୋଟ ଡାଉନ କରିପାରିବ କିମ୍ବା ଭିଡ଼ିଓଟାକୁ ଷ୍ଟପ୍ କରି ତୁମେ ନୋଟ ଡାଉନ କରିପାରିବ। ହେଲା, ମୋର ସ୍ପେସ୍ ମେଣ୍ଟ ବର୍ତ୍ତମାନ ମୁଁ ଲିଭୁଛି ଏଟାକୁ। ତ ଏଠିରେ ଆମର ଆଧାର କେତେ ଦେଇଛି? ଆମର 4 ଦେଇଛି। ଆଧାର 4 ଦେଇଛି, ଘାତାଙ୍କ ଆମକୁ ଜଣା ନାହିଁ, କିନ୍ତୁ ଏଠାରେ ଦେଇଛି କେତେ? 1024। ମାନେ ଏଇଟାର କହିବାର ଅର୍ଥ ହେଲା 4 ଦ୍ୱାରା ଭାଗ କର 1024 ଯେ 4 କେତେ ଥର ଆସୁଛି। ହେଲା, 4ଟା ଆମର କେତେ ଥର ଆସୁଛି? 1024 ଭାଗ କର ଯେଉଁଠି 4 କେତେ ଥର ଆସୁଛି। 4 ଦୁଗୁଣେ 8, ମାନେ 8 2 10, ମାନେ କେତେ ହେଲା? 22। 4 ପଞ୍ଚେ 20, 20 2 22, ମାନେ କେତେ ହେଲା? 24 ହେଇଗଲା। 400 କେତେ ହେଲା ଆମର? 24। 400 କେତେ ହେଲା ଆମର? 24 ହେଇଗଲା। ତ ପୁଣି 4 କ ପଣିକିଆରେ ନେବା, 400 କେତେ ହେଲା? 24। 24 1 25, ମାନେ କେତେ ହେଲା? 1 ରହିଲା। ଫେର ଏଠି ପଟେ 1 ଆସିଲେ କେତେ ହେଲା ଆମର? 16। 4 ଚଉ 16 ହେଇଗଲା। ପୁଣି 4 ନେବା, 4 1 4, 2 ରହିଲା, ତ କେତେ ହେଲା ଆମର? 24 ହେଇଗଲା। ତ 400 ଆମେ ଜାଣିଛୁ କେତେ? 424। ହେଲା, ତ ପୁଣି 4 ହେଇଯିବ, 4 ଚଉ 16, ସବୁ 4 4 ଆସିଲା। ତ ଆମର କେତେ ହେଲା ଆମର? 1025 is equal to କେତେ? 4, 1 2 3 4 5, 1 2 ନ ଲେଖିଲେ ବି ଚଳିଥାନ୍ତା, 3 4 5, 4 ଟୁ the power କେତେ ହେଲା ଆମର? 5। କେତେ ହେଲା? 4 ଟୁ the power 5। କେତେଟା 4 ଅଛି? 2 2 4 1 5, 5ଟା ଅଛି। ହେଲା, 5ଟି ଆମର 4 ଅଛି। ତ 4 to the power 5 is equal to 1024। ତ ଆମେ ଏଠି ଲେଖିପାରିବା ଘାତ କେତେ ଆମର? ଏଠି ଆମର ହେଲା କେତେ? 5। ହେଲା, ତାପରେ ଦେଖ, ଏଇଟା ଭଗ୍ନାଂଶରେ ଆମର ଦେଇଦେଇଛି -1/2, ଆଉ କେତେ ଦେଇଛି ଆମର? 7 ଦେଇଛି, ହେଲା। କିଛି ଭଗ୍ନାଂଶ ଦେଲେ ବି ଆମର କିଛି କରିବାର ନାହିଁ, ହଡ଼ବଡ଼େଇବାର ନାହିଁ, ହେଲା। ଆରାମରେ ଆମେ କରିବା। ତ ଏଠାରେ ଆମର ଆଧାର ଦେଇଛି -1/2, ତଲେ ଅଛି ଆମର 1/2, ତାର ଘାତାଙ୍କ ଅଛି କେତେ? 7। ଘାତାଙ୍କ ଅଛି କେତେ? 7। ମାନେ 7 ଥର 1 ମାଇନସ୍ 1/2 କୁ ଗୁଣନ କର। 7ଟା ଦେଖ ଅଯୁଗ୍ମ ସଂଖ୍ୟା ଅଛି, 7ଟା କଣ ଅଛି? ଗୋଟେ ଅଯୁଗ୍ମ ସଂଖ୍ୟା। ତ ଏଠାରେ ଆମର ମାଇନସ୍ ଅଛି ମାନେ ଉତ୍ତରରେ ମାଇନସ୍ ହିଁ ବାହାରିବ, ହେଲା। ତାପରେ ତାର ମାନ ଯାହା ବି ବାହାରିବ। ତ କରିବା -1/2 into -1/2 into -1/2 into -1/2। କେତେ ଥର ଅଛି? 7 ଥର। 4 ଏଇଟା 5, ତାପରେ ହେଲା 6, ତାପରେ ଏଇଟା ହେଲା ଆମର 7, ହେଲା। 1, 2, 3, 4, 5, 6, 7ଟା ହେଲା। ତ ଦେଖ, ଏଇଟା ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଯିବ। ତ 2 ଦୁଗୁଣେ ଉପରଟା 1 1 1, 2 ଦୁଗୁଣେ ଆମର 4। ସେଇଭଳି ଏଇଟା ବି କେତେ ହେବ? 1/4, ଦୁଇ ଦୁଇଟା ଯୋଡ଼ି କରିଦେଲେ 1/4, ଆଉ ଏଇଟା କେତେ ହେଲା? -1/2 ବଞ୍ଚିଗଲା, ହେଲା। ତ ଆମର ବର୍ତ୍ତମାନ ଆମେ ଗୁଣନ କରିଦେବା ଏଟାକୁ। ଏଇଟା ସବୁ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କେତେ ହେଇଯିବ ଆମର? ମାଇନସ୍ ହେବ। ସବୁଟା 1 ଅଛି ମାନେ 1 ଉତ୍ତର ବାହାରିବ। 4 ଚଉକ କେତେ ହେଲା? 16। 16 ଚଉକ କେତେ ହେଲା ଆମର? 64। 64 ଗୁଣନ 2 କରିବା। 64 ଗୁଣନ କେତେ କରିବା? 2 କରିବା। 2 ଚଉ ହେଲା 8, 2 12, କେତେ ହେଲା ଆମର? 128। କେତେ ହେଲା ଆମର? 128 ହେଇଗଲା, ହେଲା। 128 ହେଇଗଲା। ତ ଏଇଟାକୁ ଆମେ ଯଦି କରିବା ହେଲେ ଆମର କେତେ ହେଇଯାଉଛି? 128 ହେଇଯାଉଛି। କେତେଟା ଆମର? 7ଟା ଅଛି ନାଇଁ? ଆମର ହେଲା 1, 2, 3, 4, 5, 6, 7 ହେଇଗଲା। କେତେ ହେଲା? 128। ତ 1 ବାଇ କେତେ ହେଇଯିବ? 128 ହେଇଯିବ, ହେଲା। -1/128। ତ ଏଟା ଲେଖିପାରିବା ଆମେ -1/128 ଲେଖିପାରିବା। କେତେ? -1 ବାଇ କେତେ ହେଲା? 128 ହେଇଗଲା। ତ ଏଠାରେ ଆମର ଭଗ୍ନାଂଶରେ ମଧ୍ୟ ଭଗ୍ନାଂଶରେ ଯେଉଁ ଆଧାର ମାନ ଦେଇଥିଲା ତାର ମାନ ବି ଆମେ ଆଧାର ଘାତାଙ୍କ ଦିଆଯାଇଥିଲା ତାର ମାନ ବି ଆମେ ଆରାମରେ ବାହାର କରିପାରିଲେ, ହେଲା। ତ ନେକ୍ସଟ ଆମର ଯିବା କେତେ ଆମର 5 ଦିଆଯାଇଛି, ଘାତାଙ୍କ 5 ଦେଇଛି, ମାନ ବି ଦେଇଦେଇଛି, ହେଲା। ତ ଆମର ଏଠି ମୁଁ ଲିଭୁଛି ବର୍ତ୍ତମାନ, ହେଲା। ଏଇଟା ତ ଆମର ଦେଇଦେଇଛି, ଏଇଟା ରହିଲା ଆମର ଘାତାଙ୍କ ଦେଇଛି ଆମର 5, ଆଧାର ଆମକୁ ନିର୍ଣ୍ଣୟ କରିବାର ଅଛି, ହେଲା। Is equal to କେତେ ଦେଇଛି? -1/243। ଏଠାରେ ଆମର ଅଯୁଗ୍ମ ସଂଖ୍ୟା ଅଛି ତ ମାଇନସ୍ ଅଛି, ତ ଏଠାରେ ବି ଆମର ଗୋଟେ ମାଇନସ୍ ବାହାରିବ, ଯେହେତୁ ଅଯୁଗ୍ମ ସଂଖ୍ୟା ଅଛି ଏଠି ମାଇନସ୍ ରଖିବାକୁ ପଡିବ ନାଇଁ। ତ 1 କେତେ ଅଛି? 243। କେତେ ଅଛି? 243 କୁ ଆମେ କଣ କରିବା? ଆମେ ଭାଗ କରିବା। 243 ଅଛି ମାନେ 3 ଅଷ୍ଟା 24, 3 1 3। ଦେଖ ତ 243 ଅଛି, ତ ଆମେ ଭାଗ କରିବା 243 କୁ। ଏଠାରେ ଆମର 4 2 6, 6 3 କେତେ ହେଲା? 9। 4 2 6, ଏଟା ଯଦି 2 ପ୍ଲସ୍ 4 ପ୍ଲସ୍ ଆମେ ଯଦି 3 କରିବା ହେଲେ କେତେ ହେଲା? 4 2 6, 6 3 କେତେ ହେଲା ଆମର? 9। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହେଇଥାଏ। ତେଣୁ ଆମେ 3ରେ ଆମେ କଣ କରିବା? ଏଟାକୁ ନେଇଯିବା। ତ 3ରେ ନେଲେ 3 ଅଷ୍ଟା 24, 3 1 3, ତାପରେ ଦେଖ ପୁଣି 3 ଦୁଗୁଣେ 6, 6 ହେଇଗଲେ କେତେ ହେଲା? 6 2 8, 2 ରହିଲା 21, 3 ସତା 21। 3 ପୁଣି ଆମେ ଜାଣିଛୁ 3 ନୁହେଁ 27, ଆମର 3 3 9। କେତେ ଦେଇଛି ଆମର? 5 ଦେଇଛି। 5ଟା ହେଲା କି ନାହିଁ? 1 2 3 4 5 ହେଲା। କେତେ ହେଲା? 3 ଟୁ the power 5 ହେଇଗଲା। 243 is equal to କେତେ ହେଲା? 3 ଟୁ the power ଆମର କେତେ ହେଲା ଆମର? 5 ହେଇଗଲା। 243 is equal to କେତେ ହେଲା ଆମର? 3 ଟୁ the power 5 ହେଇଗଲା, ହେଲା। ତ ଆମର 243 ପାଇଗଲେ। ତ -1, -1 କୁ ଯଦି 5 ଥର ଗୁଣନ କରିବା ହେଲେ କେତେ ହେବ? ସେ ବି -1 ହେବ, ହେଲା। ହେବ କି ନାହିଁ ଦେଖ, -1 into -1 into -1 into -1, 1 2 3 4 into -1। ତ -1 -1 plus 1, -1 -1 plus 1, ତ ଏଇଟା ହେଲା ଗୋଟେ -1। ତ 1 1 କେତେ ହେଲା ଆମର? 1, 1 ଗୁଣନ -1, 1 1 1, କେତେ ହେଲା ଆମର? -1। କେତେ? 1 2 3 4 5 ହେଲା। ତାପରେ କେତେ ହେଲା ଆମର? 243 ମାନେ 3 ଟୁ the power 5। ତ ଏଠି ଲେଖିପାରିବା ଆମେ କେତେ? ମାଇନସ୍ ଲେଖିବା। କଣ ଲେଖିବା? Minus 3 to the power 5 is equal to ଆମର କେତେ ହେଇଯିବ? -1 ବାଇ କେତେ ହେଇଯିବ ଆମର? 243 ହେଇଯିବ। କେତେ ହେଇଯିବ? 243 ହେଇଯିବ। ତ ଏଟା ଆମର କେତେ ହେବ? ଏଇଟା -1 ଅଛି, ହେଲା। -1 ତାପରେ ଆମର 3 ହେଇଯିବ, -1/3 ହେବ, ହେଲା। -1 ବାଇ ଆମର 3 ଟୁ the power ଆମର 5 ହେବ, ହେଲା। ଏଟା ବୁଝି ହେଲା କି ନାଇଁ ଦେଖ, ଆଉ ଥରେ ମୁଁ କହି ଦଉଛି। -1 ଯେହେତୁ ଆମର 1 କୁ ଛାଡ଼ି ଦେଇଛୁ, -1 ଟୁ the power 5 କଲେ 5ଟାକୁ ଗୁଣନ କଲେ କେତେ ଅଛି ଆମର? -1 ଅଛି। ତାପରେ 3ଟାକୁ କେତେ ଥର 3, 5ଟା 3 କୁ ଆମେ ଯଦି ଗୁଣନ କରିବା 243 ଅଛି। ତ ଏଠି ଆମର ଲେଖିପାରିବା 3 ଟୁ the power 5, ହେଲା। -1 ର 5ଟା ଗୁଣନ କଲେ କେତେ ହେବ? ସେ -1 ହେବ। ତାପରେ 3 ମାନେ କୁ ଗୁଣନ କରିଲେ 5ଟା 3 କୁ ଆମେ ଯଦି ଗୁଣନ କରିବା କେତେ ହଉଛି ଆମର? 243 ଅଛି। ତ ଏଠି ଲେଖିପାରିବା ଏଇ ଜାଗାରେ -3 ନ ଲେଖିକିରି ଆମେ ଲେଖିବା କେତେ? -1/3 whole to the power 5। କେତେ ହେବ? Whole to the power 5। ତ ଏଠି ଲେଖିପାରିବା ଆମେ -1/3 Whole to the power 5, O minus 1 by 3 ଖାଲି ହେବ ନାଇଁ, ମାଇନସ୍ 1 ବାଇ 3 ହେବ। ହୋଲ୍ ଟୁ the power 5, 5ର ଘାତ ଦେଇଛି, ଏଠି ଆମ ଘାତାଙ୍କ ଦିଆ ହେଇଯାଇଛି। ତ ଏଠି ଆମର ମାଇନସ୍ 1 ବାଇ 3ଟା ଆଧାର, ଏଟା ଘାତାଙ୍କ is equal to minus 1 by କେତେ ହେଇଯିବ? 243। ତ ଏଇଟା ଥିଲା ଆମର ନମ୍ବର 3 ବିଟ୍ର ଆମର କ୍ୱେଶ୍ଚିନ୍। ଯଦି ଏଭଳି ଭାବରେ ଦିଆଯାଇଛି, ଆଧାର କିମ୍ବା ଘାତାଙ୍କ ନିର୍ଣ୍ଣୟ କର, ଟେବୁଲରେ ଦିଆ ନ ହେଇଥିବ, କିନ୍ତୁ ପରୀକ୍ଷା ଗୁଡ଼ିକ କଣ ହେବ? ଆଧାର 2 ଓ ଘାତାଙ୍କ ଏତିକି, ଘାତାଙ୍କ 6 ହେଲେ ତାର ମାନ ନିର୍ଣ୍ଣୟ କର। କିମ୍ବା ଏପରି ଭାବେ ଦେଇଥିବ 2 to the power 6 is equal to ଆମର ଡ୍ୟାସ୍, ମାନ ନିର୍ଣ୍ଣୟ କର କହିଥିବ। କିମ୍ବା ଆମର ପ୍ରଶ୍ନ ଆମର ଦିଆ ହେଇଥିବ କେତେ, ଆମର ଆଧାର କେତେ ଅଛି ଆମର ଏଟା ଆଧାର ଏଟା ମାଇନସ୍ 3 ଦେଇଥିବ ଆଉ ମାନ ହେଇଗଲା କେତେ ଆମର 729 ହେଲେ ଆମେ ଘାତାଙ୍କ ନିର୍ଣ୍ଣୟ କର କହିଥିବ, ଘାତାଙ୍କ କେତେ, ଏଇଭଳି ପ୍ରଶ୍ନ ତମେ ମାଗୁଥିବ ଯେ ତୁମେ କଣ କରିବ? ଏଇଭଳି ଆମେ ଯେଭଳି ନମ୍ବର ଆମେ ସଲ୍ଭ କରିଲେ ସେଇଭଳିଆ ତୁମେ ସଲ୍ଭ କରିକିରି ତମେ ଆନ୍ସର ବାହାର କରିପାରିବ, ହେଲା। ତ ଏଇଟା ଥିଲା ଆମର ନମ୍ବର 3। ପରବର୍ତ୍ତୀ ଭିଡିଓରେ ଆମେ କଣ କରିବା? ନମ୍ବର 4 କୁ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। Thank you.